4-5 ଦିନ ହେଲା କୌଣସି ଭିଡ଼ିଓ ପକାଇ ପାରିନଥିଲି। ଆମେ ସମସ୍ତେ ବାବାଙ୍କ ପାଖକୁ ଯାଇଥିଲୁ, ଶିରିଡ଼ି ସାଇ ବାବା। ସମସ୍ତଙ୍କ ପାଇଁ ମୁଁ ଅନେକ ଅନେକ ଆଶୀର୍ବାଦ ମାଗିଲି କି ଆମର ଏ ବର୍ଷ 2026 ବି ଭଲ ଯାଉ। ତ କାହାଣୀ ଷ୍ଟାର୍ଟ କରିବା ଯେଉଁଠି ଆମେ ସାରିଥିଲୁ। Universal Flower Service completely end ହେଇଯାଇଥିଲା। ଆମ ସାଙ୍ଗମାନଙ୍କର, ଆମେ ସମସ୍ତେ MBA ବି ସାରି ଦେଇଥିଲୁ। ଏବେ ନେକ୍ସଟ କ'ଣ କରିବା, ନେକ୍ସଟ କ'ଣ କରିବା, ସମସ୍ତଙ୍କ ମନରେ ସେ ଗୋଟେ କ୍ୱେଶ୍ଚିନ୍। କାରଣ ଜବ୍ ଅପରଚ୍ୟୁନିଟି ବି ଏତେ କମ୍ ଥିଲା କି ମାନେ କହିହେବନି। 98ରେ ଆମେ ଡେଲି ଖୋଲୁ ଦୁଇଟା ନ୍ୟୁଜ୍ ପେପର୍, ଗୋଟେ ହେଉଛି ସମାଜ, ଗୋଟେ ହେଉଛି ସମ୍ବାଦ। ଆଉ ଡେଲି ସେଇ ଦୁଇଟା ଖଣ୍ଡେ ଜବ୍ ବାହାରେ। ଗୋଟେ ହେଉଛି ଏକ୍ଜିକ୍ୟୁଟିଭ୍ ପାଇଁ, ଦରମା 1500, 2000, ଛୋଟ ଛୋଟ କମ୍ପାନୀ। ତେଣୁ ବହୁତ ଦିନ ଭାବିଲା ପରେ ଆମେ ଭାବିଲୁ ଯେ କାହିଁକି ନା ଆଉ ଏ ସହରରେ କିଛି ନାହିଁ କରିବା ପାଇଁ, ତ let's move on. ଆଉ somebody has suggested ki why not you go for some big cities. ତ ଆମେ ଏକ୍ସପ୍ଲୋର କଲୁ ଯେ କି ଆମେ କୌଣସି ଅନ୍ୟ ସହରକୁ ଯାଇକି ଜବ୍ ଖୋଜିବୁ। ସେତେବେଳେ ଆମର ଜଣେ ସାଙ୍ଗ ଥିଲା, ତାର ଜଣେ ଫ୍ରେଣ୍ଡ ହେବେ, ସେ କହିଲେ ଯେ ତମେ ଗୋଟେ କାମ କର, ତମେ ବମ୍ବେ ଚାଲିଯାଅ, ବମ୍ବେରେ ଭଲ ଜବ୍ ଅଛି ଆଉ ମୋର ଗୋଟେ ଦୁଇଟା ସାଙ୍ଗ ଅଛନ୍ତି, ସେଠି ଯାଇକି ତମେ ରହିକିରି ଜବ୍ ସର୍ଚ୍ଚ କରିବ। ତାଙ୍କ ନାଁ ହେଲା ପିଣ୍ଟୁ ଭାଇ। ତ ଆମେ କହିଲୁ ଯେ ସେ କୌଣସି କମ୍ପାନୀରେ କାମ କରୁଛନ୍ତି? ହଁ, ସେ ଗୋଟେ କମ୍ପାନୀରେ କାମ କରୁଛନ୍ତି, ସେ କାମ କରୁଛନ୍ତି, ଆପଣମାନେ ଯାଆନ୍ତୁ ସେଠି, ଯଦି ହେବ ହେଇଯିବ ତୁମ ଜବ୍। ତ ଆମେ ତାହେଲେ ପ୍ରଥମ ଥର ପାଇଁ ଟିକେଟ୍ କଲୁ ଆଉ ଏ ସହରରୁ ପ୍ରଥମ ଥର ପାଇଁ ଆମେ ବାହାରକୁ ଗଲୁ, ସିଏ ବି ବମ୍ବେ, ଏତେ ବଡ଼ ସହର ଯେଉଁଠି ଆମେ ହଜିଯିବାର ଚାନ୍ସ ସବୁବେଳେ ଥାଏ। ଛୋଟ ସହରରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ସବୁବେଳେ ବଡ଼ ଭାବିପାରୁନି କେବେ ବି, ଯେ ଭାବୁ ବି ଅପରଚ୍ୟୁନିଟି ମିଳିନଥାଏ। ତ କୌଣସି ମତେ ଆମେମାନେ ଡିସାଇଡ଼୍ କଲୁ ଯେ ଚାଲ, let's go to Bombay ଆଉ ଆମେ ସର୍ଚ୍ଚ କରିବୁ। ମୁଁ ଆଉ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଯିବା ପାଇଁ ରେଡ଼ି ହେଇଗଲୁ। ଅନ୍ୟ ସାଙ୍ଗମାନେ କିଏ କେଉଁଠି ଜବ୍ କଲେ, ଜଣେ ମୋର ନ୍ୟୁଜ୍ ଏଜେନ୍ସିରେ ଜଣେ ଜବ୍ କଲା, ଅନ୍ୟ ଅନ୍ୟ ସାଙ୍ଗମାନେ ବି ଅନ୍ୟ ଜାଗାରେ ସେମାନେ ଅପରଚ୍ୟୁନିଟି ଷ୍ଟାର୍ଟ କରିଦେଲେ। ବସିଥାଉ ହତାଶ, ଆଗକୁ କିଛି ଦେଖାଯାଉନଥାଏ, କ'ଣ କରିବା କ'ଣ ନାହିଁ। ଟିକେଟ୍ ହେଇଯାଇଥାଏ ଅଗଲେ 7-8 ଦିନର ପରେ କୋଣାର୍କ ଏକ୍ସପ୍ରେସରେ। ଆଉ ଏ ସହର ଛାଡ଼ିବା ପାଇଁ ଦୁଃଖ ବି ଥାଏ, ଆଉ ନୂଆ ସହରକୁ ଯାଇକରି ଗୋଟେ ନୂଆ କୌଣସି ପ୍ରକାର ଜବ୍ କରିକି ଘର ଚଳେଇବା, ନିଜ ଏଷ୍ଟାବ୍ଲିଶ୍ ହେବା, ସେସବୁ ଜିନିଷର ବି ଗୋଟେ ଚ୍ୟାଲେଞ୍ଜ ଥାଏ। କୌଣସି ମତେ ଆମେ ରେଡ଼ି ହେଇଗଲୁ। ସେଦିନ ବି ଆସିଗଲା ଯେଉଁଦିନ ଆମେ ସମସ୍ତଙ୍କୁ ବିଛିଡ଼ିବା ପାଇଁ ପଡ଼ିବ। ସବୁ ସାଙ୍ଗମାନେ ବହୁତ ଦୁଃଖ କଲେ, କିନ୍ତୁ ଆମ ପାଖରେ କିଛି ଅପସନ୍ ନଥିଲା। ତ ଯାହା ହଉ, ପିଣ୍ଟୁ ଭାଇ ଆମକୁ କହିଥିଲେ ଯେ ତମେ ଗୋଟେ କାମ କରିବ, ଦାଦର ଷ୍ଟେସନରେ ଓହ୍ଲେଇବ, ଦାଦର ଷ୍ଟେସନରେ ଓହ୍ଲେଇଲା ପରେ ପିଣ୍ଟୁ ଭାଇ ଦେଇଥିବା ଗୋଟେ ଆଡ୍ରେସ୍, ଫୋନ୍ ନମ୍ବର ଦେଇଥିଲେ। ସେତେବେଳେ ତ ଆଉ ମୋବାଇଲ ନଥିଲା, ତେଣୁ ସେ ଗୋଟେ ଲ୍ୟାଣ୍ଡଲାଇନ୍ ନମ୍ବର ଦେଇଥିଲେ, ସେ ଲ୍ୟାଣ୍ଡଲାଇନ୍ ନମ୍ବରରେ ତୁମେ ଫୋନ୍ କରିବ ସକାଳୁ। ତ 2 ଦିନ ଜର୍ଣ୍ଣି କରିକି ଆମେ ପହଞ୍ଚିଲୁ। ମୋର ଠିକ୍ ମନେ ଅଛି, ମୋର ଜଣେ ଦାଦା ବି ଥିଲେ ହାଇଦ୍ରାବାଦରେ ସେତେବେଳେ, ସେ ଆସିଥିଲେ ଖୋଜି ଖୋଜି। ତାଙ୍କୁ ତ କହିନଥିଲି ମୁଁ ଯାଉଛି କହି, ସେ ତଥାପି ଖୋଜି ଖୋଜି ଆମକୁ ପାଇଲେ, ଆମ ପାଇଁ ଜଳଖିଆ ଆଣିଥିଲେ ହାଇଦ୍ରାବାଦରେ। ଗଡ୍ ବ୍ଲେସ୍ ହିମ୍, ସିଏ ନାହାନ୍ତି ଏ ଦୁନିଆରେ, କିନ୍ତୁ ସେ ସବୁବେଳେ ଆମ ପରିବାର ଯେବେ ବି କିଏ ଯାଏ ହାଇଦ୍ରାବାଦ, ସେ ନିଶ୍ଚୟ ଖୋଜି ଖୋଜି ଆସନ୍ତି ଆଉ ନିଶ୍ଚୟ ତାଙ୍କ ପାଇଁ କିଛି ଖାଇବା ନେଇକି ଆସନ୍ତି। ଚାଲ ତାହେଲେ ଆମେ ପହଞ୍ଚିଗଲୁ ଦାଦର ଷ୍ଟେସନ ପ୍ରାୟ ରାତି 2ଟା 2:30 ଖଣ୍ଡେ, 3ଟା ଖଣ୍ଡେ ହେବ ସେତେବେଳକୁ। ଆଉ ଡର ଲାଗୁଥିଲା, କାରଣ ଆଗରୁ କେବେ ଯାଇନୁ ଆମେ କୁଆଡ଼େ ବାହାରକୁ। ଚାରିଆଡ଼େ କୋଳାହଳ, ଟ୍ରେନ୍ ଅବଧି ଖାଲି ଲଙ୍ଗ ରୁଟ୍ ଟ୍ରେନ୍ ଆସୁଥିଲା, ଲୋକାଲ୍ ଟ୍ରେନ୍ ସେତେବେଳେ ଷ୍ଟାର୍ଟ ହେଇନଥିଲା। ଆରମ୍ଭ ହଉ ପ୍ରାୟ 4ଟା 4:30 ବେଳକୁ ମୁଁ ଗୋଟେ ଷ୍ଟେସନରେ ବସିଥାଏ, କାରଣ ଏତେ ସକାଳୁ ପିଣ୍ଟୁ ଭାଇ ଦେଇଥିବା ସେ ନମ୍ବରଟାରୁ ଫୋନ୍ କେମିତି କରିବ, ଏତେ ସକାଳେ କିଏ ସେ ଉଠେଇବେ ନ ଉଠେଇବେ, ସେ ଗୋଟେ ଡର ଥିଲା। ଆଚ୍ଛା, କୌଣସି ମତେ ଆମେ ଚାଲ ଆମେ, ମୁଁ ସାଙ୍ଗକୁ କହିଲି ଯେ ଏବେ ଫୋନ୍ କରିବାନି, 6ଟା ହଉ, 6ଟା ହେଲା ପରେ ଆମେ ଫୋନ୍ କରିବା।
ପାଖରେ କୌଣସି ବୁଥ୍ ବି ନଥିଲା, ଟେଲିଫୋନ୍ ବୁଥ୍, ସେଇଟା ଗୋଟେ ଖୋଜିବାକୁ ପଡ଼ୁଥିଲା, PCO। ଏବେ ସିନା ମୋବାଇଲ ଅଛି, ଗୋଟେ ଆମେ ଫୋନ୍ ଉଠେଇ ଦେଇକି କାହାକୁ କରିଦେବା, ସେତେବେଳେ ତ ନଥିଲା। ତେଣୁ ଦାଦର ଷ୍ଟେସନ ବାହାରେ ମୁଁ ବସିଥିଲି ଆଉ ମୋ ସାଙ୍ଗ ଯାଇଥିଲା କିଛି ଖାଇବା ଆଣିବା ପାଇଁ କି କୌଣସି ପ୍ରକାର କ'ଣ ସେ ଆଖପାଖରେ କ'ଣ ଅଛି। ତ ପ୍ରଥମ ଟ୍ରେନ୍ ଗୋଟେ ଲୋକାଲ୍ ଟ୍ରେନ୍ ଆସି ରହିଲା। ଲୋକାଲ୍ ଟ୍ରେନ୍ରେ ବୋଧେ ସେଟା 4ଟା ବେଳକୁ ଆରମ୍ଭ ହେଇଛି ଯେଉଁ ଲୋକାଲ୍ ଟ୍ରେନ୍, ଯେଉଁଟା କଲ୍ୟାଣ ସାଉଥ୍ ସବର୍ବାନର ଯେଉଁ ଟ୍ରେନ୍ ଯାକ ଆସିକି ମୋ ଠିକ୍ ସାମ୍ନାରେ ରହିଲା। ସେ ଯେଉଁ ଲୋକମାନେ ଧଡ଼ପଡ଼ ହେଇକି ପଡ଼ିଗଲେ ତଳେ, 10-12 ଜଣ ପଡ଼ିଗଲେ, ଆଉ ତାପରେ ଆଉ ଜଣେ ପଡ଼ିଗଲେ, ତାପରେ ଉଠିଗଲେ ସବୁ, ଯିଏ ଯାହାର ଯିବା ଆସିବା ଆରମ୍ଭ କରିଦେଲେ। ମୁଁ କହିଲି, ଏଇଟା ଗୋଟେ କି ସହର, ଅଜୀବ ସହର, ଏଇଠି ମଣିଷର କୌଣସି ଅସ୍ତିତ୍ୱ ହିଁ ନାହିଁ। ଶହ ଶହ ହଜାର ହଜାର ଲୋକ, ସେ ଭିତରେ ଆମେ କେମିତି କାମ କରିବା, କେମିତି ନିଜର ସର୍ଭାଇଭ୍ କରିବା, I don't know, it's a big question. ତ ମୋ ସାଙ୍ଗ ଆସିଲା, କହିଲା, ମୁଁ କହିଲି ଆଉ ଥରେ ଭାବିବା କ'ଣ କରିବା, ଏ ସହରରେ କାମ କରିପାରିବା ନ କରିପାରିବା। କହିଲା, କିଛି ଟେନସନ୍ ନେ ନା, ଆମର ଷ୍ଟାର୍ଟ ହେଇଗଲା ଗୁଡ୍ ଟାଇମ୍, don't worry. ତ ସେ ପଜିଟିଭନେସ୍ରେ ଆମେ ଷ୍ଟାର୍ଟ କଲୁ। 6ଟା ହେଲା, ଆମେ ତାଙ୍କୁ ଫୋନ୍ କଲୁ, ସେ ଉଠେଇଲେନି। ଆଉ 15 ମିନିଟ୍ 20 ମିନିଟ୍ ପରେ ଆଉ ଥରେ ଫୋନ୍ କଲୁ, ତଥାପି ଉଠେଇଲେନି। ମୁଁ କହିଲି ଚାଲ ଜଳଖିଆ କରିଦେବା, 7ଟା 7:30 ବେଳକୁ ଆଉ ଥରେ ଫୋନ୍ କରିବା। ତ ଫୋନ୍ କଲୁ, 7ଟା 7:30 ବେଳକୁ ଫୋନ୍ କଲୁ, ସେ ଉଠେଇଲେନି। ତାପରେ 8ଟା 8:30 ବେଳକୁ ଆମେ କଲୁ, ଚାଲ ଯିବା ପିଣ୍ଟୁ ଭାଇକି ଫୋନ୍ କରିବା, ପଚାରିବା ସେ କେଉଁଠି, କ'ଣ ପାଇଁ ଉଠଉନାହାନ୍ତି। ପିଣ୍ଟୁ ଭାଇକୁ ଫୋନ୍ କଲୁ, ପିଣ୍ଟୁ ଭାଇ କହିଲେ ଠିକ୍ ଅଛି, ମୋତେ ଗୋଟେ ଘଣ୍ଟାଟେ ଦିଅ, ମୁଁ ଚେକ୍ କରିକି କହୁଛି। ଆମେ ଘଣ୍ଟାଟେ ପରେ ଫୋନ୍ କଲୁ, କହିଲେ ଆରେ ଭାଇ, ସିଏ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତାଙ୍କ ଗୋଟେ ସାଙ୍ଗକୁ ସେ ଫୋନ୍ କରିଥିଲେ, ସିଏ କହିଲେ ଯେ ସିଏ ତ ମେନ୍ ଲୋକ ନାହିଁ, ତମେ ଗୋଟେ କାମ କର, ମୋର ଗୋଟେ ସାଙ୍ଗ ଅଛି ସୁରେଶ, ସିଏ ଜବ୍ କରୁଛନ୍ତି RBIରେ, ସିଏ ରହୁଛନ୍ତି ଆମର ମଲାଡ଼ ଷ୍ଟେସନ ପାଖରେ, ତ ତମେ ତାଙ୍କ ଘରକୁ ଚାଲିଯାଅ। ତାପରେ ଆମେ କହିଲୁ ଠିକ୍ ଅଛି, ତାହେଲେ ଆମେ ସୁରେଶ ଭାଇ ଘରକୁ ଯାଉଛୁ। ସୁରେଶ ଭାଇ ଘର ଆକ୍ଚୁଆଲି ମଲାଡ଼, କିନ୍ତୁ ଆମେ କେବେ ଆଇଡ଼ିଆ ନାହିଁ ଯେ ମଲାଡ଼ ଅଛି କେଉଁଠି। ତ ଚାଲ ଆମେ ପୁଣି ଲୋକାଲ୍ ଟ୍ରେନ୍ ଧରିଲୁ, ସେଇଠୁ ଆସିଲେ ଦାଦରରୁ ଆମେ ଚେଞ୍ଜ କଲୁ ୱେଷ୍ଟର୍ଣ୍ଣ ସବର୍ବରେ, ସ୍ଲୋ ଟ୍ରେନ୍ ଧରିକି ମଲାଡ଼ ଗଲୁ। ମଲାଡ଼ରେ ଓହ୍ଲେଇଲୁ, ମଲାଡ଼ ଷ୍ଟେସନରେ ତାଙ୍କ ଘରଟା RBI colony ଥିଲା। ତ RBI କଲୋନୀରେ ଆମେ ପହଞ୍ଚି ପହଞ୍ଚାଇକି ଲୋକାଲ୍ ଟ୍ରେନ୍ ଧରିକି ତାଙ୍କୁ ପହଞ୍ଚିଗଲୁ। ସେ କହିଲେ ହଁ ହଁ ପିଣ୍ଟୁ, ସୁରେଶ ଭାଇ ହଁ କହିଲେ, ହଁ ପିଣ୍ଟୁ ଭାଇ ମୋତେ କହିଦେଇଥିଲେ। ତ ଆମେ ରହିଲୁ ତାଙ୍କ ଘରେ, ଦିନେ ରହିଲୁ। ହେଲେ ସିଏ ହେଲେ କ'ଣ, ସିଏ ଥିଲେ ବ୍ୟାଚେଲର, ସିଏ ତାଙ୍କର କିଚେନ୍ ଥିଲା, ସବୁ ଜିନିଷ ଥିଲା, କିନ୍ତୁ ସେ ରାନ୍ଧିବା ତାଙ୍କୁ ରନ୍ଧା ଆସୁନଥିଲା। ତ ଆମ ପାଖରେ ଏତେ ପଇସା ବି ନାହିଁ ଯେ ଆମେ ଯାଇକିରି ବାହାରେ ଖାଇପାରିବୁ। ସେ କହିଲେ ଯାଇକି ତମେ ଗୋଟେ କାମ କର, ବାହାରେ ଜଳଖିଆ କରିଦେଇକି ଆସ। ଆମେ ବାହାରକୁ ଗଲୁ, ବାହାରୁ ପଚାରିଲୁ କ'ଣ କିଛି ପାଖରେ ତ କିଛି ନଥିଲା ତାଙ୍କ ଘର ପାଖରେ। ଫାଷ୍ଟରେ ଯିବାକୁ ହେଲେ ଷ୍ଟେସନ ପାଖକୁ ଯିବାକୁ ପଡ଼ିବ, ପୁଣି ଅଟୋ ଧରିକି ଯିବାଟା 20 20 40 ଟଙ୍କା, ସେତେବେଳକୁ ଆମ ପାଇଁ ବହୁତ ପ୍ରୋବ୍ଲେମ୍। ତ ଆମେ ତାଙ୍କୁ ପଚାରିଲୁ, ସୁରେଶ ଭାଇ ଆପଣ ରାନ୍ଧୁନାହାନ୍ତି? ସେ କହିଲେ ନା, କିଚେନ୍ ସବୁ ଜିନିଷ ଅଛି, ଯଦି ତମେ କହିବ ତମେ ଯଦି ରାନ୍ଧି ଆସୁଛି ରାନ୍ଧ, ତମେ କର, ମୁଁ ବି ଖାଇଦେବି ଟିକେ। ତ ଆମେ କହିଲୁ ଠିକ୍ ଅଛି, ତାହେଲେ ଆମେ ରୁଟି ଆଳୁ ତରକାରୀ କରିଦେବା। ତ ରୁଟି ଆଳୁ ତରକାରୀ କରିଦେଲୁ ଜଳଖିଆରେ, ଆଉ ସିଏ ବି ଖାଇଲେ। ସେ କହିଲେ ବଢ଼ିଆ ହେଇଛି, ତ ତମେ ଚାଲ ରାନ୍ଧ ତାହେଲେ, ତମେ ଆଜି ଘରେ ଖାଇବା, ବନେଇ ଖାଇବା, କିଛି ଅସୁବିଧା ନାହିଁ। ତାପରେ ଆମେ ଜବ୍ ବି ସର୍ଚ୍ଚ କରିବାର ଥିଲା। ତ ପିଣ୍ଟୁ ଭାଇ ଗୋଟେ ନମ୍ବର ଦେଇଥିଲେ, ଗୋଟେ କମ୍ପାନୀ ଥିଲା, କାର୍ଗୋ କମ୍ପାନୀ ଗୋଟେ। ତ ସେ କହିଲେ ତମେ ଚାଲିଯାଅ, ତାଙ୍କର ଅଫିସ୍ ଅଛି ଆମର ମସଜିଦ୍ ବନ୍ଦରରେ, ତମେ ଯାଅ ତାଙ୍କ ପାଖକୁ ଦେଖା କର। ତ ଆମେ ଗଲୁ, ତାଙ୍କୁ ଦେଖା କଲୁ। ସେ କହିଲେ କ'ଣ କ'ଣ ପାଠ ପଢ଼ୁଛ, କ'ଣ କରୁଛ? ସେତେବେଳେ ତ ଇଣ୍ଟରଭ୍ୟୁ ଏତେ ଏତେ ହେଉନଥିଲା। ସେ ପଚାରିଲେ କ'ଣ କ'ଣ କରୁଛ, କ'ଣ କରୁଛ, କ'ଣ କରିପାରିବ, ଏଇସବୁ ନଲେଜ ଅଛି କି? ଆମର ମେନଲି ଲଜିଷ୍ଟିକ୍ସ, ମାନେ ଆମେ ଡୋମେଷ୍ଟିକ୍ରେ କଷ୍ଟମରଠୁ ସିପମେଣ୍ଟ ଉଠାଉଛୁ ଆଉ ସେଇଟା ଥ୍ରୁ ଆଉଟ୍ ଇଣ୍ଡିଆ ଆମେ ଡିଷ୍ଟ୍ରିବ୍ୟୁସନ୍ କରୁଛୁ। ଆମେ କହିଲେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ତ ସେ କହିଲେ କିନ୍ତୁ ଜବ୍ଟା ବମ୍ବେରେ ନାହିଁ, ପୁନାରେ ଅଛି। ଆମେ କହିଲୁ thank ଗଡ଼୍, ଏ ସହରରେ ତ ରହିବା ମୁସ୍କିଲ। ତ ସେ କହିଲେ ପୁନାରେ ଅଛି କିନ୍ତୁ। ତ ଆମେ କହିଲେ, ମୁଁ କହିଲେ ପୁନା ଠିକ୍ ଅଛି, ଆମେ ପୁନା ଯିବା, କିଛି ଅସୁବିଧା ନାହିଁ। ତ ସେ କହିଲେ ଗୋଟେ କିନ୍ତୁ ଏବେ ତମେ ଗୋଟେ କାମ କର, ମୋର ଜଣେ ମ୍ୟାନେଜର ଅଛନ୍ତି, ତାଙ୍କୁ ଦେଖା କରିଦିଅ, ସେଲ୍ସ ମ୍ୟାନେଜର, ଆଉ ତମେମାନେ ହେଇଗଲେ ତମେ ପୁନା ଚାଲିଯିବ ଦୁଇ ଜଣ। ତ ଆମେ କହିଲୁ ଠିକ୍ ଅଛି। ତାପରେ ଗୋଟେ ମ୍ୟାନେଜର ଥିଲେ, ତାଙ୍କ ପାଖରେ ଆମେ ଦୁଇ ଜଣ, ସିଏ ଆମକୁ ସବୁ କୋଶ୍ଚିନ୍ ପଚାରିଲେ, କେଉଁଠୁ ଆସିଛ, କ'ଣ ଆସିଛ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ଏସବୁ ଜିନିଷ ପଚାରିଲେ।
ତାପରେ ଆମେ କହିଲୁ ଠିକ୍ ଅଛି। ସେ କହିଲେ ତାହେଲେ ତୁମମାନଙ୍କୁ, ସେ କହିଦେଲେ ୟାଙ୍କର ଅଫର୍ ଲେଟର୍ ବାହାର କରିଦିଅ, ଇଏ ଚାଲିଯିବେ ପୁନା। ଠିକ୍ ଅଛି। ଏକ ପାଖରେ ବି ଆଉ ବେଶୀ ଦିନ ଆମେ ରହିଗଲୁଣି, ସେତେବେଳକୁ 4-5 ଦିନ ହେଇଗଲାଣି। ଏସବୁ ଆପଏଣ୍ଟମେଣ୍ଟ ନେବା, ରହିବା, 5 ଦିନ ଭିତରେ ଆମ ପାଖରେ ବେଶୀ ପଇସା ବି ନଥିଲା। ତ ଛାଡ଼, କିଛି ନାହିଁ। ଆମେ କହିଲୁ ବହୁତ ଓଡ଼ିଆ ଭାଇ ବହୁତ ହେଲ୍ପ କଲେ, ଆମ ଜବ୍ ବି ହେଇଗଲା। ତାପରେ ସେ କହିଲେ ଗୋଟେ କାମ କର, ତୁମ ଅଫର୍ ଲେଟର୍ ଆସି ସନ୍ଧ୍ୟାବେଳେ ନେଇଯିବ। ତ ଆମେ ଟିକେ ବୁଲାବୁଲି କଲୁ, ଭିଟି ଷ୍ଟେସନ ପାଖାପାଖି ଏସବୁ ବୁଲାବୁଲି କଲୁ, ଆଉ ସନ୍ଧ୍ୟାବେଳେ ଆସିକି ପହଞ୍ଚିଗଲୁ ତାଙ୍କ ପାଖକୁ। ସେ କହିଲେ, ବସିଥିଲେ ଗୋଟେ ହୋଟେଲ। ମୁଁ କହିଲି କେଉଁଠି ଅଛନ୍ତି? ସେ କହିଲେ ହୋଟେଲରେ ଅଛନ୍ତି, ତଳେ ଗୋଟେ ହୋଟେଲ ଅଛି, କହିଲେ ସେଇଠି ବସିଛନ୍ତି। ଆମେ କହିଲୁ ଭାଇ ଆଉ ଆପଣ ବହୁତ ବହୁତ ଧନ୍ୟବାଦ, ଆଉ ଏ ଜବ୍ ହେଇଗଲା, ସବୁ କଥା ହେଲା। ସେ କହିଲେ ହଁ, ଜବ୍ ତ ହେଇଗଲା, କିନ୍ତୁ ଗୋଟେ ଛୋଟ ଗୋଟେ ପ୍ରୋବ୍ଲେମ୍ ଅଛି। କ'ଣ ହେଉଛି କି ମୁଁ ଜବ୍ ମୋର ଅନ୍ୟମାନେ ବି ଅଛନ୍ତି, ସେମାନେ ଟିକେ କହୁଛନ୍ତି ଜବ୍ ଆମେ କରିବୁ, କିନ୍ତୁ ଟିକେ ପଇସା ଦେବାକୁ ପଡ଼ିବ ତୁମକୁ। ଆମେ କହିଲୁ ପଇସା ମାନେ କେତେ କେତେ ଟଙ୍କା ଦେବାକୁ ପଡ଼ିବ? ସେ କହିଲେ ଯେ ଗୋଟେ ସ୍ୟାଲେରୀଟା ଆପଣଙ୍କୁ ଦେବାକୁ ପଡ଼ିବ। ଆମ ଦରମା ଥିଲା ସେତେବେଳକୁ 3000 ଟଙ୍କା। ସେ ମାନେ ଦୁଇ ଜଣଙ୍କ ସ୍ୟାଲେରୀ ମାନେ 6000 ଟଙ୍କା। ଆଉ ଆମର ତ ଅଭାବର ମାନେ ସାଂଘାତିକ ଅଭାବ। ଆମେ କହିଲୁ 6000 ଟଙ୍କା ଏବେ ଆଣିବୁ କେଉଁଠି, ଆମ ପାଖରେ ତ ଏତେ ଟଙ୍କା ନାହିଁ। ସେ କହିଲେ ତାହେଲେ ତୁମେ ଗୋଟେ କାମ କର, 6000 ଟଙ୍କା ଆଣିଦେଇକି ଆସ, କେଉଁଠି ବି ଆରେଞ୍ଜ କରୁଛ, ଆଉ ତୁମେ ମୋ ଅଫର୍ ଲେଟର୍ଟା ନେଇଯାଅ। ତାପରେ ଆଉ ଥରେ ବୁଲିକି କହିଦେଲେ ଯେ ଦେଖ, ଏଇଟା ତୁମେ ଯେମିତି ହେଲେ ପିଣ୍ଟୁ ଭାଇଙ୍କୁ କହିବନି। ଆମେ କହିଲୁ ଫାଷ୍ଟ ଜବ୍ କେମିତି କ'ଣ କରିବୁ, ଆମ ପାଖରେ ତ ଏତେ ଟଙ୍କା ନାହିଁ। ତ ତାହେଲେ ମୁଁ ବାପାଙ୍କୁ ଫୋନ୍ କଲି ପୁଣି ସେଦିନ, କହିଲି ଏମିତି ଏମିତି ଅଛି, ଜବ୍ଟା ତ ହେଇଯିବ, କିନ୍ତୁ 6000 ଟଙ୍କା ଦେବାକୁ ପଡ଼ିବ। ବାପା ବି କହିଲେ ହଉ ଠିକ୍ ଅଛି, ଯଦି ପିଲାମାନଙ୍କର ଜବ୍ ହେଇଯାଉଛି। ତ ମୁଁ କହିନି ଯେ ଆମ ଦୁଇ ଜଣଙ୍କର 6000 ଟଙ୍କା ପଡ଼ିବ, ମୁଁ କହିଲି ମୋର 6000 ଟଙ୍କା ପଡ଼ିବ, କାରଣ ମୁଁ ଜାଣିଛି ମୋ ସାଙ୍ଗର ବି ଫାଇନାନ୍ସିଆଲ୍ ସିଚୁଏସନ୍ ଏତେ ଭଲ ନାହିଁ, ତ ସିଏ ଦେଇପାରିବନି ମୁଁ ଜାଣିଛି। ତ କୌଣସି ମୋତେ ବାପା କହିଲେ ଠିକ୍ ଅଛି ତାହେଲେ 6000 ଟଙ୍କା, କିନ୍ତୁ ଆମେ 6000 ଟଙ୍କା ତ ଆମେ ସେତେବେଳକୁ ତ ଏତେ ମନି ଟ୍ରାନ୍ସଫର୍, ଅନଲାଇନ୍ ଟ୍ରାନ୍ସଫର୍ ସବୁ କିଛି ନଥିଲା। ତ ସେ କହିଲେ ତୁମେ ଆସିଯାଅ, ସମ୍ବଲପୁର ଆସିଯାଅ, ଆସିକିରି ନେଇକି ଯାଅ। ତାପରେ ଆମେ ଟ୍ରେନରେ ଆଉଥରେ ସମ୍ବଲପୁର ଆସିଲୁ। ସମ୍ବଲପୁର ଆସିଲୁ ଆଉ ରହିକି 2 ଦିନ ପଇସା ନେଇକିରି 6000 ଟଙ୍କା ନେଇକିରି ପୁଣି ଆମେ ଫେରିଲୁ ବମ୍ବେ। ଆଉ ତାଙ୍କୁ ଦେଲୁ, ଅଫର୍ ଲେଟର୍ ନେଲୁ। ତାପରେ ସେ କହିଲେ ଆଜି ହିଁ ତୁମେ ଚାଲିଯାଅ ପୁନେ। ପୁନେ ବି ଆମ ପାଇଁ ଗୋଟେ ନୂଆ ସହର। ଠିକ୍ ଅଛି, ବମ୍ବେ ଆସିଲା ବେଳକୁ ପୁନେ ଗୋଟେ ପଡ଼ୁଛି ଷ୍ଟେସନ, କିନ୍ତୁ ଆମ ପହଚାନ ସିର୍ଫ ଷ୍ଟେସନ ପର୍ଯ୍ୟନ୍ତ ଥିଲା, ସହର କେମିତି କ'ଣ ଆମେ ଜାଣିନୁ। ତ ପୁନେ ପହଞ୍ଚିଲୁ, ଗୋଟେ ହୋଟେଲ ନେଇକି ରହିଲୁ। ତାପରେ ଗଲୁ ଫାଷ୍ଟ ଡେ ଜବ୍। ଆମ ଜବ୍ ଥିଲା ସେଲ୍ସରେ, ଦୁଇ ଜଣଙ୍କର sales, new development, sales development. ତ ଗଲୁ, କମ୍ପାନୀର ରିଜନାଲ୍ ହେଡ଼୍କୁ ମିଶିଲୁ। ସେ ଗୋଟେ ବଙ୍ଗାଳୀ ଲୋକ ଥିଲେ। ସେତେବେଳୁ ସିମ୍ପଲ୍ ଲୋକ ବି ବହୁତ ସିମ୍ପଲ୍ ଥିଲେ, ଜବ୍ ଗୁଡ଼ା ବି ବହୁତ ସିମ୍ପଲ୍ ଥିଲା। ଷ୍ଟୋରିଟା କହିବାର ମନ ହେଉଛି ଯେ ଆପଣ ପଚାରୁଥିବେ ଷ୍ଟୋରିଟା କାହିଁକି କହୁଛି। ଆମର ମୋ କାହାଣୀ ହେଉଛି ଯେ ଯେବେ ଲାଗିବ ଯେ ନିଜ ଲୋକ ଆମକୁ କେବେ ହେଲ୍ପ କରିପାରିବ କି, ଜରୁରୀ ନାହିଁ ସିଏ ଆମକୁ ହେଲ୍ପ କରିବ, କିଏ ଆଉ ଜଣେ ଆମକୁ ହେଲ୍ପ କରିବ। ଯେମିତିକି ଆମେ ସୁରେଶ ଭାଇ ଜାଣିନଥିଲୁ ଯେ ସିଏ ଆମ ନିଜ ଲୋକ ନୁହଁ, ତଥାପି ସିଏ ଆମକୁ 4 ଦିନ ରଖିକି ଆମକୁ ବଢ଼ିଆ ଖାଇବା ପିଇବା ଦେଇକି ରଖିଲେ। ପିଣ୍ଟୁ ଭାଇ ଯିଏ ଆମକୁ ଜବ୍ କରେଇଲେ, କିନ୍ତୁ ସିଏ ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ ଯେ ଆମେ ତା ସାଙ୍ଗ, ତାଙ୍କ ନିଜ କ୍ଲୋଜ୍ ଫ୍ରେଣ୍ଡ ଆମଠୁ ପଇସା ନେଇକରି ଜବ୍ କରେଇଲା। ଆଉ ଯେଉଁ ଭାଇ ଆମକୁ ଜବ୍ ଦେଲେ ସିଏ ବି କିଛି ଖରାପ ନଥିଲା, କାରଣ ସିଏ ପଇସା ନେଲେ କିନ୍ତୁ ଅନ୍ୟକୁ ଦେଇଥିବେ ଭାବୁଛୁ ଆମେ। ତେଣୁ କୌଣସି ମତେ ଆମେ ଜବ୍ କଲୁ। ତେଣୁ ଭାବନ୍ତୁ ନାହିଁ କିଏ ଆପଣଙ୍କୁ ଯିଏ ଭଲ କରିବ, ଜରୁରୀ ନାହିଁ ସିଏ ଆପଣଙ୍କୁ ଭଲ କରିବ, ଆଉ ଯିଏ ଆପଣ ଭାବୁଛନ୍ତି ଆପଣ କିଛି କରିବନି, ସିଏ ଆପଣଙ୍କ ଭଲ କରିବ। ତେଣୁ ଲାଇଫ୍ରେ ଆପଣ କେବେ ପ୍ରିଡିକ୍ଟ କରିକି ଚାଲନ୍ତୁନି, ଅନପ୍ରିଡିକ୍ଟେବଲ୍ ଚାଲନ୍ତୁ, ଅନକଣ୍ଡିସନାଲ୍ ଚାଲନ୍ତୁ, ଅନପ୍ଲାନ୍ଡ ଚାଲନ୍ତୁ, ଜୀବନରେ ନିଶ୍ଚୟ ଆପଣଙ୍କୁ ସକ୍ସେସ୍ ମିଳିବ। ଆଗକୁ ବି ମୁଁ ଆପଣଙ୍କୁ ଏ ପ୍ରକାର ଆହୁରି ଷ୍ଟୋରି କହିବି। Keep in touch. ଆଉ ଜୀବନର ହର ମୁଁ ସେଇଠୁ କ'ଣ ଶିଖିଲି ସେ ଇଏରୁ ମୁଁ ଆପଣଙ୍କୁ ନିଶ୍ଚୟ କହିବି। ହୋପ୍ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିବ। ନେକ୍ସଟ ଭିଡ଼ିଓ ପାଇଁ ଆମେ ଆଉ ଥରେ ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ପକେଇବି ବହୁତ ସୁନ୍। Thank you.